ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଜଣେ ସମ୍ପର୍କୀୟ ଘରୋଇ ଟ୍ୟୁସନ ମାଷ୍ଟର ନାବାଳିକା ଛାତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ଗାଁର ରତନ ନାଥଙ୍କ ପୁଅ ବିଶ୍ୱଜିତ ସ୍ଥାନୀୟ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବେ କାମ କରୁଥିଲେ। ଗତ 3-4 ବର୍ଷ ପୂର୍ବରୁ ସେହି ଗାଁର ତ୍ରିଲୋଚନ ଘଡ଼ାଇଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ଗଢ଼ି ଉଠିଥିବା ସହିତ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିବା ତାଙ୍କର ନାବାଳିକା ଝିଅକୁ ଟ୍ୟୁସନ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ଝିଅ ଘରେ ଟ୍ୟୁସନ ପଢୁଥିବା ବେଳେ ହଠାତ୍ ତାଙ୍କୁ ବିଶ୍ୱଜିତ ବାହାରକୁ ଡାକି ଆଣି ତା ବେକକୁ ଧାରୁଆ ଅସ୍ତ୍ରରେ କାଟିବା ସହିତ ହାତକୁ ମଧ୍ୟ କାଟି ଦେଇଥିଲେ। ଝିଅର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସି ଝିଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲା ବେଳେ ବିଶ୍ୱଜିତ ନିଜ ବାଇକ୍ ଯୋଗେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର କିମ୍ବା କଟକ ନେଇଯିବାକୁ ପରାମର୍ଶ ଦେଇଥିବା ବେଳେ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ଭୋଗରାଇ ଥାନାରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ଟିକେ ନାମ ପରିଚୟ ଦିଅନ୍ତୁ।
ଆପଣଙ୍କ ନାଁ?
ଆପଣଙ୍କ ନାମ କିଛି କୁହନ୍ତୁ।
ମମତା ଘଡ଼ାଇ।
ଆଚ୍ଛା, କ'ଣ ଘଟଣା ଘଟିଛି?
ଘଟଣା, ଛୁଆ ତମର ସେଇଠି କଥା କହୁଥିଲା।
କାହା ସାଙ୍ଗରେ?
ତା ସେଇ ସାରଙ୍କ ସାଙ୍ଗରେ।
ନାଁ କ'ଣ ତାଙ୍କର?
ବିଶ୍ୱଜିତ ନାଥ। ସେ ସେଇଠି ଠିଆ ହେଇଥିଲା। ମୁଁ ତ ଯାତ୍ରା ଯିମି ବୋଲି ବାରଉଛି। ଛୁଆ ତମର କହିଲା, ମୋତେ ମାରିଦେଲା ଗୋ, ମାରିଦେଲା ଗୋ। ମୁଁ ତ ଆଉ ଆଉ କରିକି ଲୁଗା ଛାଡ଼ି ଦେଇକି ଧରିତେ ଆଇଛି, ଆଉ ଜାଣେନି କିଛି। ତାପରେ ହୁରି ପକେଇଦେନି। ତା ବଡ଼ ବାପା ଆଇଲେ, ଆଉ କିଏ ଆଇଛି ମୁଁ ଜାଣେନି ଖାଲି।
ନାମ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ଘଡ଼ାଇ।
ଘର?
ଦେଉଡ଼ଦା।
କ'ଣ ଘଟଣା ହେଇଛି?
ଘଟଣା ହେଉଛି, ସେ ସାର୍ ହେଉଛନ୍ତି ଏଠି ମାନେ ଝିଅର ମାଆର ତାଙ୍କୁ କରିଥିଲେ ଧରମ ପୁଅ। ତ ସିଏ କଳିଙ୍ଗ ପବ୍ଲିକରେ ପାଠ ପଢ଼ାଉଥାନ୍ତି। ତ ସିଏ ଏଠି ଆସିକି ସକାଳୁ ଶୋଇଥିଲେ ଏଠି ଘରେ, ସେ ତା ସାଙ୍ଗ ଘରେ ଏଠି। ତ ସିଏ ବିକାଳ ସନ୍ଧ୍ୟାବେଳେ ଉଠି ଯାଇକି ସେଠି ତାଙ୍କ ସାଙ୍ଗରେ କଥା ହେଉଥିଲେ କ'ଣ। ତାପରେ ଝିଅ ଆଉ ଝିଅର ମା କ'ଣ କଥାବାର୍ତ୍ତା ହେଉଥିଲେ। ତାପରେ ଝିଅର ମା ହେଉଛି ବାହାରିଥିଲେ ଯାତ୍ରା ଯିବା ପାଇଁ। ତ ଝିଅ ସଡ଼ନ୍ ବାହାରକୁ ଆସିବା ପରେ ତାପରେ ଘଟଣାଟା ଘଟିଛି। ଆଉ ମୁଁ ତ ନଥିଲି, ମୁଁ ଦୋକାନରେ କାମ କରୁଥିଲି।
କ'ଣ ଘଟଣା ଘଟିଛି?
ତାର ତଣ୍ଟିଟା କଟି ଦିଆଯାଇଛି ଆଉ ହାତଟା ଭେନ୍ କଟିଯାଇଛି।
ସାର୍ଙ୍କ ନାଁ କ'ଣ?
ବିଶ୍ୱଜିତ ନାଥ।
ଏ ତ ଲୋକ ପ୍ରୁଫ୍ ଅଛି, ଅସୁବିଧା କିଛି ନାହିଁ। ଖାଲି ବ୍ଲଡଟା ଟିକେ କମ୍ପେୟାର କାଗଜରେ ଗୁଡ଼େଇକି ରଖିଦେବ।
କାଗଜର ନହେଲେ ଗୋଟେ କପଡ଼ାରେ ଗୁଡ଼େଇକି ରଖିବ।